ଆସନ୍ତୁ ନଜର ପକାଇବା ଆଜିର ଏକ ବଡ଼ ଖବର ଉପରେ। ରାୟଗଡ଼ା ଜିଲ୍ଲାରେ ସୁଦୃଢ଼ ହେବାକୁ ଲାଗିଛି କଂଗ୍ରେସ ଦଳ। ଅଣ୍ଟା କଷିଲେଣି କଂଗ୍ରେସ ନେତୃମଣ୍ଡଳ। କଂଗ୍ରେସର ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ରାୟଗଡ଼ା ଜିଲ୍ଲାରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ ଉପସ୍ଥିତିରେ ଆଜି ରାୟଗଡ଼ା ବିଷମକଟକ ବିଧାନସଭା କ୍ଷେତ୍ରର ସମସ୍ତ କର୍ମୀ ଓ ପୂର୍ବତନ ପଦାଧିକାରୀଙ୍କୁ ନେଇ ଡିସିସି ସଭାପତି ଶ୍ରୀ ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ରାୟଗଡ଼ା ଲାୟନ୍ସ କ୍ଲବଠାରେ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଠି ଆଗାମୀ ଦିନ କଂଗ୍ରେସ ଦଳର ନୂତନ ଓ ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଦଳ ଚିନ୍ତାଧାରାକୁ ଜନସାଧାରଣଙ୍କ ମଧ୍ୟରେ ପହଞ୍ଚାଇବା ସହ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଶ୍ରୀ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ କହିଥିବା ସହ ଦଳରେ ରହୁଥିବା ଛୋଟ ଛୋଟ ଫାଟକୁ ଯୋଡ଼ି ସମସ୍ତ କର୍ମୀଙ୍କୁ ଏକାଠି ଭାବେ ସୁଦୃଢ଼ କରିବା ପାଇଁ ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପଣ୍ଡାଙ୍କୁ ଉପଦେଶ ଦେଇଥିଲେ। ଏଥିସହ ରାୟଗଡ଼ା ବ୍ଲକ, କାଶୀପୁର ବ୍ଲକ, ରାୟଗଡ଼ା ନଗର, କଲରା ବ୍ଲକ, କଲ୍ୟାଣସିଂହପୁର ବ୍ଲକ ଓ ବିଷମକଟକ ବ୍ଲକର କର୍ମୀମାନଙ୍କୁ ନିଜ ନିଜ ବ୍ଲକରେ ନୂତନ କମିଟି ଗଢ଼ିବା ପାଇଁ ଓ ନୂତନ ବ୍ଲକ ସଭାପତି ଚୟନର ପ୍ରସ୍ତାବ ହେତୁ କର୍ମୀମାନଙ୍କ ସହିତ ଶ୍ରୀ ସାଲୁଜା ଆଲୋଚନା କରିଥିଲେ। ଏହି ବୈଠକରେ ପରେ ଡିସିସି ସଭାପତି ଶ୍ରୀ ଦୁର୍ଗା ପଣ୍ଡା ଓ ରାୟଗଡ଼ା ଜିଲ୍ଲା ଅବଜର୍ଭର ଦୁହେଁ ରାଜ୍ୟ ଓ କେନ୍ଦ୍ର ସରକାର ଲୁଣ୍ଠନ ଉପରେ ଏବଂ ଚାଷୀ ମାରଣ ନୀତିକୁ ବିରୋଧ କରି ଆଗାମୀ ଦିନ କଂଗ୍ରେସ ତରଫରୁ ଆନ୍ଦୋଳନ ସୁଦୃଢ଼ କରିବା ନେଇ କହିଥିଲେ। ଏହି ସଭାରେ ବରିଷ୍ଠ ବିଷମକଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକା, କଂଗ୍ରେସ ନେତ୍ରୀ ଶ୍ରୀମତୀ ରତ୍ନମଣି ଉଲାକା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପାଲ ସ୍ୱାମୀ କାଡ୍ରକାଙ୍କ ସମେତ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, News 2 Odia.
ଆଜି ଆମର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାୟଗଡ଼ା ଜିଲ୍ଲାରେ କଂଗ୍ରେସକୁ ମଜବୁତ ସୁଦୃଢ଼ କରିବା ପାଇଁ ଏବଂ ରାୟଗଡ଼ା ବ୍ଲକର, ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ସଭାପତିମାନେ କେଉଁଭଳି କାର୍ଯ୍ୟ କରୁଛନ୍ତି ଏବଂ ଦରକାର ପଡ଼ିଲେ ସେମାନଙ୍କ ଭିତରେ ନୂଆ ସଭାପତି କରାଯିବ ଏବଂ ଆସନ୍ତା ଦିନମାନଙ୍କୁ ଯେଉଁଭଳି ଭାବରେ ସମସ୍ତ ତିନି ଗୋଟି ଏନ୍ଏସି ମ୍ୟୁନିସିପାଲିଟିକୁ ଦଖଲ କରିବା ପାଇଁ, ଜିଲ୍ଲା ପରିଷଦର 22 ଗୋଟି ସିଟ୍କୁ ଦଖଲ କରିବା ପାଇଁ ଏବଂ 2024ରେ ତିନି ଗୋଟି ଏମ୍ଏଲ୍ଏ ପାର୍ଲିଆମେଣ୍ଟକୁ କେଉଁଭଳି ଭାବରେ ଆମେ ଜିତିବୁ, ସେଥିପାଇଁ ଆମେମାନେ ଅର୍ଗାନାଇଜେସନ୍ ବାବଦରେ ଆଜି ଡାକିକରି ଚର୍ଚ୍ଚା କରୁଛୁ ଏବଂ ଯାହାଫଳରେ କଂଗ୍ରେସ ମଜବୁତ ହେବ, ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଦିନରେ ଜିତିବ। ତା ବାହାରେ ଯେଉଁଭଳି ଭାବରେ ରାୟଗଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନାହିଁ, ଚାଷୀମାନଙ୍କୁ ଟୋକନ ମିଳିଛି କିନ୍ତୁ ମଣ୍ଡିରେ ଧାନ କିଣା ହେଉନାହିଁ, ବହୁତ ଚାଷୀକୁ ଟୋକନ ମିଳିନାହିଁ, ମଣ୍ଡିରେ ଧାନ ପଡ଼ିଛି ଏବଂ ଯେଉଁଭଳି ଭାବରେ ବ୍ଲକମାନଙ୍କରେ ଦୁର୍ନୀତି ଚାଲିଛି, ରାଜ୍ୟ ସରକାରଙ୍କର ଏଇ ଜିଲ୍ଲାର ଜଣେ ମନ୍ତ୍ରୀ ରତ୍ନ ଭଳି ବ୍ୟବସାୟରେ ଜଡ଼ିତ ଅଛନ୍ତି, ତାଙ୍କର ଇସ୍ତଫା ଦାବି କରିବା ପାଇଁ ଏସବୁ ବିଷୟ ନେଇକରି ଆମେ ଆଜି ରାୟଗଡ଼ା ଜିଲ୍ଲାର 11ଟା ବ୍ଲକର ଏବଂ ତିନି ଗୋଟି ଏନ୍ଏସି ମ୍ୟୁନିସିପାଲିଟିର କଂଗ୍ରେସ କର୍ମୀମାନଙ୍କୁ ଡାକିଛୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛୁ, ଯାହାଫଳରେ କଂଗ୍ରେସ ସଂଗଠନ ମଜବୁତ ହେବ ଏବଂ ଦୁର୍ନୀତିକୁ ହଟେଇବୁ ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।